ଓଲକୋବି ଆଉ ମାଛର ବହୁତ ସାରା ଝୋଳ ରେସିପି ଆପଣ ଖାଇଛନ୍ତି, କିନ୍ତୁ ଏମିତି ନିଶ୍ଚିତ ମୁଁ କହିବି ଆପଣମାନେ କେବେ ବି ଟ୍ରାଏ କରିନଥିବେ। ସେଇ ମାଛ ପଡ଼ିବ, କିନ୍ତୁ ଏମିତି ପକେଇକି କରିବେ ଯେ ଲୋକମାନେ କନଫ୍ୟୁଜ୍ ହେଇଯିବେ, ଏଇଟା ଓଲକୋବିରେ, ଆମେ ତ କାହିଁ ଜାଣିପାରୁନୁ। ଚାଲନ୍ତୁ, ଗୋଟେ ବଢ଼ିଆ ସିକ୍ରେଟ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଯେଉଁଟାକି ଏତେ ଟେଷ୍ଟି ହେଇଥିଲା କି ବାପା କହିଲେ ସୁପର ସେ ଉପର, ମାନେ ଏତେ ବଢ଼ିଆ ଲାଗୁଥିଲା। ସତରେ ସାଙ୍ଗମାନେ, ମୋତେ ଯଦି ଭଲ ନ ଲାଗିଥାନ୍ତା, ମୁଁ ଜମା ବି ଏ ଭିଡ଼ିଓଟା ଛାଡ଼ି ନଥାନ୍ତି, କାହିଁକିନା ମୋତେ କୋବି ଏତେ ବି ପସନ୍ଦ ନୁହଁ। ଯଦି ମୋତେ ନ ପସନ୍ଦ ହେଇକି ବି ଏତିକି ରେସିପିରେ ମୁଁ ଏତେ ହାତ ଚାଟି କରି ଖାଇଛି, ତାହେଲେ ଜାଣିପାରୁଥିବେ ଯେ ରେସିପିରେ ଦମ୍ ନିଶ୍ଚିତ ଅଛି। ତ ଆପଣମାନେ ଦେଖିଲେ, ମୁଁ ଓଲକୋବି ଗୁଡ଼ାକୁ ଚୋପା ଛଡ଼େଇ ଦେଇକି ଏମିତି ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଆଉ ଘରକୁ ଆସିଥିଲା ମାଛ, ଆଉ ମାଛ ଗୁଡ଼ାକୁ ଭଲସେ ସଫା କରିକି ନେଇ ଆସିବି। ଏ ମାଛକୁ ଦେଖିକି କେହି ଭାବନ୍ତୁନି ଏଇଟା ଆଳୁ ଆଉ ଓଲକୋବି ପକେଇକି ଝୋଳ ହବ। ନାଇଁ, ଆପଣ ଯୋଉଟା ମାଇଣ୍ଡରେ ଭାବିଛନ୍ତି ନା, ତା ଉପର ଲେବଲରେ ଆପଣ ରେସିପିଟା ଦେଖିବେ ଆଉ ସବୁଠୁ ବି ଟେଷ୍ଟି ଲାଗିବ ଏଇ ରେସିପିଟା। ତ ଘରେ ଥିଲା କିଛି ଏମିତିକା ଗ୍ରୀନ୍ ମଟର, ଯୋଉଟାକି ଶୁଖି ଯାଉଥିଲା। ବାପାଙ୍କୁ ଆଉ ଗୁଡୁକୁ କହିଥିଲି ଛଡ଼େଇବା। ଆରେ ବା, ଗୁଡୁ ତ ବଢ଼ିଆ ଛଡ଼ଉଛି ଆମର ଗ୍ରୀନ୍ ମଟର। ତ ଜେଜେ ନାତି ସେପଟରେ ଲାଗି ପଡ଼ିଥିଲେ ଛଡ଼ାଛଡ଼ି କାମରେ, ମୁଁ ଏପଟରେ ପଳେଇ ଆସିଲି। ମାଛରେ ଲୁଣ ହଳଦୀ ଗୋଳେଇ ଦେଇକି ସୋରିଷ ତେଲ ଟିକେ ଭଲସେ ଭାଜିଦେଲି। ଆଉ ଏଇ ରେସିପି ପାଇଁ ଆମକୁ କେବଳ ପେଟି ପିସ୍ ଦରକାର, କାହିଁକିନା ଏଥିରେ କମ୍ ଟିକେ କଣ୍ଟା ଥାଏ। ଆଉ ଏଇଥିପାଇଁ କହିଲି, କାହିଁକିନା ଏଇ କଣ୍ଟା ଗୁଡ଼ାକୁ ଆମେ ସବୁ କାଢ଼ିବାକୁ ପଡ଼ିବ, ଆଉ ପେଟି ପିସ୍ରେ ଭଲସେ କାଢ଼ି ହେଇଯିବ ନା, ସେଥିପାଇଁ କହିଲି ଏଇଟା ପେଟି ପିସ୍ ଆପଣମାନଙ୍କୁ ଦରକାର। ତ ଯେଉଁ ଉଲକୋବି ଗୁଡ଼ାକ ରଖିଥିଲି, ସେଇଟାକୁ ଏମିତିକା ଟିକେ ଗ୍ରେଟ୍ କରିନେବେ, ଯେମିତିକି ଏଇଟା ଜମା ବି ଜଣା ପଡ଼ିବ। ଆଉ ଏଇଠି ମସଲାରେ ନେଇଛି କିଛି ଜିରା, ଗୋଟା ଗରମ ମସଲା, ଅଦା, ରସୁଣ। ଏଇସବୁ ମସଲା ମୁଁ ଗୋଟିଏ ତରକାରୀ ପାଇଁ ନୁହଁ, ଏ ମସଲା ଆମର ଦୁଇଟା ତରକାରୀ, ମାଛ ତରକାରୀ ବି ବନେଇବି ନା, ସେଥିପାଇଁ ତ ଏଇଟା ଅଧା ଅଧା କରିଦେବି। ଆପଣ ଭାବନ୍ତୁନି ମୁଁ ଏତେ ମସଲା ପକଉଛି। ତ ଆଳୁ ଗୁଡ଼ାକୁ ଦେଖନ୍ତୁ, କ୍ୟୁବ୍ ସାଇଜ୍ କରିକି ମୁଁ କାଟିକି ଭଲସେ ଟିକେ ଛାଣି ନେଲି। ଆଉ ତାପରେ ସେଇ ତେଲରେ ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଟିକେ ଭଲସେ କଷି ନେବା। କଷି ଆସିଲା ପରେ ବାଟିକି ରଖିଥିବା ମସଲାର ହାଫ୍ ଆମେ ଏଥିରେ ପକେଇଦେବା। ଆଉ ତା ସହିତ ଏଇଠି ମୁଁ ଚିକେନ ମସଲା ପକେଇଛି ଗୋଟେ ଚାମଚ, ଆଉ ତା ସହିତ ବାଟଣ ଧୁଆ ପାଣି ଟିକେ ପକେଇଦେଲି ଆଉ କସ୍ତୁରୀ ମେଥି। ଭଲସେ କଷିବେ ମସଲାଟା। କଷି ଆସିଲା ପରେ ଏଇଠି ପକେଇଦେବା ଗ୍ରେଟ୍ କରିକି ରଖିଥିବା ଓଲକୋବି ଆଉ ଗ୍ରୀନ୍ ମଟର। ଏକୁ ଭଲସେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କରି କଷିବା। ଯେତେବେଳେ ହାଫ୍ ସିଝି ଆସିବ, ସେତେବେଳେ ଆମେ ଆଳୁ ଆଉ ମାଛରେ ଯେଉଁ ସବୁ କଣ୍ଟା କାଢ଼ିକି ରଖିଥିଲେ ଅଲଗା ମାଂସ, ସେଇଟାକୁ ପକେଇ ଦେଇକି ଭଲସେ କଷିବା, ଯେପର୍ଯ୍ୟନ୍ତ ଆଳୁ ଗୁଡ଼ିକ ଭଲସେ ସିଝି ନ ଯାଇଛି।
ଯେତେବେଳେ ଆଳୁ ବଢ଼ିଆ ସେ ସିଝି ଆସିବ ନା, ସେତେବେଳେ ଜାଣିନେବେ ଯେ ତରକାରୀ ଆପଣଙ୍କର ଏଇଠି ସରିଗଲା। ଖାଲି ଲାଷ୍ଟରେ ମୁଁ ଧଣିଆ ପତ୍ର ଟିକେ ପକେଇ ଦେଇଛି। ଏବେ ରେଡ଼ି। ଛୋଟ ପିଲା କତରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଆଙ୍ଗୁଳି ଚାଟିକି ଖାଏ, ଗ୍ୟାରେଣ୍ଟି ମୋର।
ନିଶ୍ଚିତ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣା।